ଭୀମଦା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଉଦଳା ପିଡବ୍ଲ୍ୟୁ ରାସ୍ତାର ଦୁରବସ୍ଥା। 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଉଦଳା ବୈଶିଙ୍ଗା ପିଡବ୍ଲ୍ୟୁ ରାସ୍ତାଟି ପାଲଟିଛି ଏବେ ଯାତ୍ରୀଙ୍କ ପାଇଁ ମରଣ ଯନ୍ତା। ଏହି ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଏବଂ ଭୀମଦା ପଞ୍ଚାୟତ ଆଗରେ ହେଇଥିବା ଉଦଳା ବୈଶିଙ୍ଗା ପିଡବ୍ଲ୍ୟୁ ରାସ୍ତାର। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ବସ୍, ଟ୍ରକ୍ ସହିତ ଯାନବାହନ ଚଳାଚଳ କରେ। ଏହି ରାସ୍ତାରେ କିଛି ଦିନ ପୂର୍ବରୁ ଦୁଇ ଚକିଆ ଗାଡ଼ିରେ ଯାଉଥିବା ଅବସ୍ଥାରେ ଖାଲରେ ପଡ଼ି ଆହତ ହୋଇ ଡାକ୍ତରଖାନାରୁ ଚିକିତ୍ସା ହୋଇ ଫେରିଛନ୍ତି ଲୋକେ। ଏହି ରାସ୍ତା ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇ ପଚାରିବାରୁ ସେ କହିଥିଲେ ଯେ ଏଠି ଆମର ଦୁଃଖ କହିବା କାହାକୁ ଆଉ ଶୁଣିବ ବା କିଏ?
ବୈଶିଙ୍ଗାରୁ ଉଦଳା ରାସ୍ତା, ଏଇଟା ପୁରା ମେନ୍ ରୁଟ୍, ମୁଖ୍ୟ ରାସ୍ତା। ବୈଶିଙ୍ଗାରୁ ଉଦଳା ମୁଖ୍ୟ ରାସ୍ତା। ପଞ୍ଚାୟତ ସାମ୍ନାରେ ଏମିତି ପଡ଼ିଥିବାରୁ ଲୋକ ଖାମାରି ହେଇକି ହସ୍ପିଟାଲ।
ତୁମର ଘର ସାମ୍ନାରେ ଏମିତିକା ତାଡ଼ି ହେଇଛି ରାସ୍ତା, କେହି କିଛି ପଦକ୍ଷେପ ନେଉନାହାନ୍ତି?
ନା, ସରପଞ୍ଚ କିଛି ନଉନି।
ତମର କିଛି ଅସୁବିଧା ହେଉଛି ଯାତାୟାତ ପାଇଁ?
ଯାଇତେ ଅସୁବିଧା ହଉଛି। ବାହାରି ପାରୁଛ ନା ଏଠି?
ଆପଣ ଜଣେଇଥିଲେ ଆପଣ ସରପଞ୍ଚକୁ?
ସରପଞ୍ଚ 2 ଥର କୁହାହେଇଛି।
କୁହାହେଇଛି ସରପଞ୍ଚକୁ, ସରପଞ୍ଚ ତ ଶୁଣୁନି ଆଉ।
ଆଚ୍ଛା, ଏଇ ରାସ୍ତା ଏଇ ତ ହେଇଛି, ପାଣି ଠିଆ ହେଇଛି, ତାଡ଼ି ହେଇଛି, ଏବେ ଏଇଟା କେବେଠୁ ହେଲାଣି?
ଏଇଟା 4 ମାସ 5 ମାସ ପରେ ହେବ। ଆମର ହେଉଛୁ ଜଣେଇଲେ କିଛି ସେମାନେ ସବୁ କିଛି ଆଉ ମାନେ ପଦକ୍ଷେପ କିଛି ନେଉନାହାନ୍ତି।
ଆପଣ ତ ଜଣେ ବିଜେପିର ସକ୍ରିୟ କର୍ମୀ, ବ୍ଲକରେ କାମ କରୁଛନ୍ତି, ତ ଭୀମଦା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚ ବି ଜଣେଇଥିଲେ?
ସରପଞ୍ଚ ପଞ୍ଚାୟତ ଆଗରେ ହେଇଛି, ସରପଞ୍ଚ ଡେଲି ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ଯେହେତୁ କହୁଛନ୍ତି ସେମାନେ ହେଉଛୁ ଆମର ହେଉଛି ଏଇଟା PW ରାସ୍ତା।
ଆଚ୍ଛା, ଏଇଟା ବୈଶିଙ୍ଗା 5 ନମ୍ବର ରାଜପଥ ଲାଗିଛି ରାସ୍ତା, ତ ଏଇ ରାସ୍ତାରେ ଯିବା ଆସିବା ପାଇଁ କିଛି ଅସୁବିଧା ହେଉଛି କି ଆପଣଙ୍କର?
ଏ ରାସ୍ତାର ମାନେ 3-4 ଦିନ ହେଲା ମେଘ ହେଲାକୁ ଖାଲ ହେଇଛୁ, ସେ ଲୋକ ମାନେ କିଛି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଖାମାରି ହେଇଛନ୍ତି।